ଥମୁନି ୟୁକ୍ରେନ୍ ଉପରେ ରୁଷ ଆଟାକ୍। ନିପ୍ରୋ ରିଜନରେ ରୁଷର ହମଲାରେ ଆହତ ହୋଇଛନ୍ତି 6 ଜଣ। ଏନେଇ ସୂଚନା ଦେଇଛନ୍ତି ଜାପୋରିଜିଆ ସ୍ୱାସ୍ଥ୍ୟମନ୍ତ୍ରୀ। ତେଣେ ଗତ 7 ଦିନ ମଧ୍ୟରେ ୟୁକ୍ରେନ୍ ଉପରେ 65ଟି ମିସାଇଲ୍ ଓ 100ଟି ଡ୍ରୋନ୍ ଆକ୍ରମଣ ହୋଇଛି ବୋଲି ଅଭିଯୋଗ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ସେପଟେ କ୍ରିମିଆ ସହ ରୁଷ ଅଧିକୃତ ଖେରସନ୍ ଓବଲାସ୍ତର କେତେକ ଅଞ୍ଚଳରେ ଥିବା ରୁଷର ମିଲିଟାରୀ ଇକ୍ୱିପମେଣ୍ଟ ଓ ଛଅଟି ଯୁଦ୍ଧାସ୍ତ୍ର ଗୋଦାମ ନଷ୍ଟ ହୋଇଛି ବୋଲି କହିଛନ୍ତି ଜେଲେନ୍ସ୍କି। ରୁଷ ସୈନ୍ୟଙ୍କ ବିରୋଧରେ ଲଢ଼ିବା ଲାଗି ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇବା ସକାଶେ ବିଭିନ୍ନ ରାଷ୍ଟ୍ର ସହ ଆଲୋଚନା ଜାରି ରହିଛି ବୋଲି କହିଛନ୍ତି ଜେଲେନ୍ସ୍କି। ତେଣେ ସୁମି ଓବ୍ଲାସ୍ତରେ ରୁଷ ଆକ୍ରମଣ ଘନୀଭୂତ ହୋଇଛି ଏବଂ 139ଟି ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଓଲିଭୋକାରେ ଗୋଳିମାଡ଼ରେ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ମସ୍କୋର ଦକ୍ଷିଣ ପଶ୍ଚିମରେ ଏକ ୟୁକ୍ରେନୀୟ ଡ୍ରୋନ୍କୁ ଖସାଇ ଦିଆଯାଇଛି ବୋଲି ଦାବି କରିଛି ରୁଷ। ତେବେ ଆଣ୍ଟି ଏୟାରକ୍ରାଫ୍ଟ ଡିଫେନ୍ସ ସିଷ୍ଟମ ଦ୍ୱାରା ଏହି ଡ୍ରୋନ୍କୁ ଖସାଇ ଦିଆଯାଇଥିବା ସୂଚନା ମିଳିଛି।